ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାର ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଆଡିସନାଲ ଡିସିପି, 19 ଜଣ ଏସିପି, 20 ଆଇଆଇସି, 75 ଜଣ ଏସ୍ଆଇ ଏବଂ ଏଏସ୍ଆଇ ରହିବେ। ଏହାସହ 2 ୟୁନିଟ୍ ସ୍ପେଶାଲ ଟାସ୍କ ଫୋର୍ସ ସହ 9ଟି କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ରହିବେ। ରୁଫ୍ ଟପ୍ ସୁରକ୍ଷା ସହ ସିସିଟିଭି ନଜରରେ ରହିବ ବିଧାନସଭା। ବିଧାନସଭା ଚାରିପାଖରେ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। Striking force, quick response team, special tactical unit ମୁତୟନ ହୋଇଛନ୍ତି। ଧାରଣାସ୍ଥଳକୁ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବ ବିଧାନସଭା। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସହ ଅଗ୍ନିଶମ ବାହିନୀ। ସ୍ପେଶାଲ ବ୍ରାଞ୍ଚର ଅଧିକାରୀମାନେ ସାଧା ପୋଷାକରେ ନିୟୋଜିତ ରହିବେ।
ଯେମିତି ଆମେ ସବୁବେଳେ କରି ଆସୁଛୁ, जो ସୁରକ୍ଷା ବ୍ୟବସ୍ଥା ଅଛି, ଆସେମ୍ବଲିର जो ସୁରକ୍ଷା ବ୍ୟବସ୍ଥା ଅଛି, ତାଙ୍କ ପାଇଁ 3 ଲେୟର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଇଣ୍ଟରନାଲ ସିକ୍ୟୁରିଟି ଅଲଗା ରହିଛି, ତାପରେ ପେରିଫେରାଲ ସିକ୍ୟୁରିଟି ରହିଛି, ତାପରେ କ୍ୟାମ୍ପସ୍ ସିକ୍ୟୁରିଟି ରହିଛି। जो ରୋଡ ଇତ୍ୟାଦି ସାମ୍ନାରେ ଯାଉଛି, ସେଥିରେ ପୁରାପୁରି ଟ୍ରାଫିକ୍ ରେଗୁଲେଟ୍ କରାଯିବ। और जो सदस्य, माननीय ସଦସ୍ୟମାନେ ଏଠିକି ଆସିଛନ୍ତି, ମାନନୀୟ ମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ଲୋକ ଯେଉଁମାନେ ଭିତରେ ଯିବା କଥା, ତାଙ୍କୁ ଯେମିତି ଅସୁବିଧା ନ ହୁଏ, ସେମାନେ ଭଲେ ଭାତିରେ ଏଠି ଆସି ଯାଇପାରିବେ, ତା ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। और जो ଜନସାଧାରଣ ଲୋକ ଅଛନ୍ତି, ସେମାନେ କେମିତି ଅଲ୍ଟରନେଟିଭ ରୁଟ୍ରୁ ଯାଇପାରିବେ, ସେ ତା ପାଇଁ ବି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
ବିଧାନସଭା ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, 4 ତାରିଖ ଯାଏଁ ଚାଲିବାର ପ୍ରପୋଜାଲ ରହିଛି। ଏଥିପାଇଁ କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବିଧାନସଭା ସୁରକ୍ଷା, ବିଧାନସଭା ଚାଲିଥିବା ସମୟରେ ଯେଉଁ ଲ ଆଣ୍ଡ ଅର୍ଡର ବନ୍ଦୋବସ୍ତ, ଏସବୁ ଆଖି ଆଗରେ ରଖି ବନ୍ଦୋବସ୍ତ କରାଯାଇଛି।